ହର ହର ମହାଦେବ ପ୍ରଭୁ। ଆଜି ଆମେ ବିଷମ କଟକରେ ଗୋଟେ ବଢ଼ିଆ ମାନେ ପ୍ରାଚୀନ ମନ୍ଦିର, ଆପଣ ଜାଣିପାରୁଥିବେ। ଯାହା ବଡ଼ ଭାଗ୍ୟର କଥା ଆମେ ଆସି ପହଞ୍ଚିଲୁ, କିନ୍ତୁ ବଡ଼ ଦୁର୍ଭାଗ୍ୟ ଯେ ଯୋଉଠି ମାନେ ଏଠି ଲକ୍ଷେ ଶିବଲିଙ୍ଗ ପୂଜା ପାଉଛନ୍ତି।
ଲକ୍ଷେ ଲିଙ୍ଗ ଅଛନ୍ତି।
ମାନେ ଆପଣ ଦେଖନ୍ତୁ, ଏ ଛୋଟିଆ ଛୋଟିଆ ଚାରିଆଡ଼େ ମାନେ ଯେତେ ଦେଖୁଛନ୍ତି ମନ୍ଦିର, ସବୁଥିରେ ଲିଙ୍ଗ ପୂଜା ପାଉଛନ୍ତି। କିନ୍ତୁ ଆମର ତ ଦୁର୍ଭାଗ୍ୟ, ଆମେ ଆସିକି ବେ ଟାଇମରେ ପହଞ୍ଚିଲୁ। ଆଉ କ'ଣ କରିବୁ, ଯୁଆଡ଼େ ବୁଲିବାଲିକି ଟାଇମ ମାନେ ପଳେଇ ଯାଉଛି। ହଁ।
ଏଇଟା ଭାଇ ଥେରୁବାଲିର କୋଉ ଜାଗା ଏଇଟା?
ଥେରୁବାଲିର ପାଇକପଡ଼ା।
ଥେରୁବାଲିର ପାଇକପଡ଼ାରେ ଲକ୍ଷେ ଲିଙ୍ଗ।
ମାନେ ଆମେ ବି ଦେଖିଲୁ ଏଠି ମନ୍ଦିର, ସେଠି ମନ୍ଦିର, ମାନେ ବହୁତ ଜାଗାରେ ଆମେ
ମାନେ ଦେଖିପାରୁଥିବେ ମନ୍ଦିର ମାନେ ବହୁତ ପୁରାତନ।
ସେପଟ
ଆସନ୍ତୁ।
କାରୁକାର୍ଯ୍ୟ ସବୁ ଦେଖୁଥିବେ। ଇଏ ତ ଆମର ତ ଜନନନ୍ଦ, ଇଏ କୋଉ ରାଜା ମହାରାଜାଙ୍କର ଅମଳର ଇଏ।
କିନ୍ତୁ ଏବେ ନୂଆ ମନ୍ଦିର ହେଇଛି, କିନ୍ତୁ ନୂଆ ମନ୍ଦିର ହେଇଛି, ଆମେ ପୁରୁଣାଟାକୁ ଦେଖେଇଲୁ। ନୂଆ ମନ୍ଦିର ବି ବଡ଼ ମନ୍ଦିରଟା ହେଇଛି। କିନ୍ତୁ ଆଉ ଗୋଟେ ଏଇ ଏଠି ଠାକୁର ଅଛନ୍ତି, ଏଠି ଠାକୁର ଅଛନ୍ତି।
ଯୁଆଡେ ବା ଏଠି ବୁଲିବେ, ଏଠି ଯୁଆଡେ ବୁଲିବେ ଲିଙ୍ଗ, ଲକ୍ଷେ ଲିଙ୍ଗ।
ଭାଇ, ଗୋଟେ ବଢିଆ କଥା କହିବାକୁ ଯିବୁ, ଯୋଉ ପୁଷ୍କରିଣୀଟା ଦେଖୁଛ ଭାଇ, କଣ କୂଳ କଣ କହିଲ?
କୂଳବନ୍ଧ ଗାଁରେ କୂଳବନ୍ଧ ଯାତ୍ରା ହୁଏ, 3 ବର୍ଷରେ ଥରେ ପଡ଼େ ସେଇଟା। ସେଇଠି ପୂଜାରୀ ଯିଏ ରୁହନ୍ତି, ସେ ଯାତ୍ରା ଶେଷ ସମୟରେ ଦୀପ ଧରି ବନ୍ଧ ଭିତରେ ପଶନ୍ତି।
ମାନେ ଜଳନ୍ତା ଦୀପକୁ ବନ୍ଧ ଭିତରେ ସେଠି ମାନେ ଗୋଟେ ଏଠୁ 20-30 କିଲୋମିଟର, 30-40 କିଲୋମିଟର ଦୂରରେ ସେଠି ସେ ପାଣି ଭିତରେ ଦୀପ ଧରିକି ପଶିବେ।
ଏଇଠୁ 30-40 କିଲୋମିଟର। ଦୀପ ଧରିକି ପଶିବେ।
ସେ ଦୀପ ଏଠିକି ଆସି ଜାଗର ଟାଇମରେ ବାହାରିବ।
ଏଠି ପୂଜାରୀ
ମାନେ ଏଇଟା ମିଛ ନୁହେଁ। ବହୁତ ମାନେ ଆମେ ସେଠି ଇମ୍ଫାରେ ଯୋଉ ଯାଇଥିଲୁ ଠାକୁରଙ୍କ ପାଖକୁ, ସେଠି ବି ମାନେ ଦି ଚାରି ଜଣ ଭେଟିଲେ, ସେଠି ବି ସେମାନେ ସେଇ କଥା କହିଲେ, କହିଲେ ସେଇ ଜାଗା ଯାଅ, ବୁଲିକି ଆସିବ, ବଢିଆ ଜାଗା।
ଭାଇମାନେ ବି ସେଇ
ହଁ, ମାନେ ଦେଖ କେମିତିଆ କିମ୍ବଦନ୍ତୀ ଅଛି, ମାନେ ଠାକୁର କେମିତି ମାନେ ଗୋଟେ 20-30 କିଲୋମିଟର ଦୂରରୁ ସେଇ ଦୀପ ପୁଣି ଏଠି ଆସି ଆସିବ।
ମାନେ ସେ ଦୀପ ପୁଣି ସେ ପାଣି ଭିତରେ ଆସିବେ, ପୁଣି ଏଠି ବି ସେମିତି ଜଳନ୍ତା ଦୀପ ବି ଏଠି ବାହାରିବ।
ଜଳନ୍ତା ଦୀପ ବାହାରିବ।
ଜଳନ୍ତା ଦୀପ।
ପୁଣି ଏଠୁ ପୂଜାରୀ ଯାଇକି ସେ ଦୀପ ନେଇକି ଆସିବେ। ଏଇଟା ପୁଣି ଏ ଫଙ୍କସନ ଟା କଣ ହୁଏ ନା 3 ବର୍ଷରେ ଥରେ ୟାଙ୍କର ଏ କୂଳବନ୍ଧ ଯାତ୍ରା ତାକୁ କୁହାଯାଏ।
3 ବର୍ଷରେ ଥରେ। କୂଳବନ୍ଧ ଯାତ୍ରା କୁହାଯାଏ।
ଯୋଉମାନେ ଜାଣିଥିବେ ଏଠିକା ଲୋକାଲ ଲୋକ, ସେମାନେ ବିଶ୍ୱାସ କରିବ। ବହୁତ ଲୋକ ତ ବହୁତ କଥା କହିବେ।
ଆଉ ବାହାର ଲୋକ ମାନେ ବାହାର ଡିଷ୍ଟ୍ରିକ୍ଟର କଣ କହିବେ କଣ ନାହିଁ ମୁଁ କହିପାରିବିନି, କିନ୍ତୁ ଏଇ ସିଏ ଏଇ ଜିନିଷଟା ଭାବିବେ ଯେ ତମେ ଗୋଟେ ପୁରାଣ ବହି ଲେଖୁନ।
ନା ନା।
କିନ୍ତୁ ଆମେ ଯେତିକି ଶୁଣୁଛୁ, ଜାଣିଲୁ, ସେଇ ବିଷୟରେ କହିଲୁ।
କିନ୍ତୁ ଆମେ ଆପଣ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି କି ନା ନାଇଁ ଆମେ କହିପାରିବୁନି, କିନ୍ତୁ ଆମେ ବିଶ୍ୱାସ କରୁଛୁ। ଆମେ ଯିଏ ବି ଯାହା କହୁଛନ୍ତି ଆମେ ଶୁଣୁଛୁ ଆମେ।
ସତ୍ୟ ଏଇଟା, କିନ୍ତୁ ସତ୍ୟ କଥା ନିଶ୍ଚିନ୍ତ।
କାହିଁକି ନା ଏଠିକା ଲୋକାଲ ଲୋକ ଯେତିକି କହିଲେ ସେ ସେଇ କଥା ହିଁ କହୁଛନ୍ତି ଯେ ନାଇଁ, ଆଜି ଆପଣ ଯାତ୍ରା ଦିନ ହିଁ ଏଠିକି ଆସିଛନ୍ତି। ମାନେ କୋଉଠି କୂଳବନ୍ଧରେ ଯୋଉଠି ଯାତ୍ରା
କିନ୍ତୁ ଆମେ ଯାଇପାରିବୁନୁ, ଦୁନିଆ ବାଟ ହେଇଯିବ ଯିବା ଟାଇମ।
ସେ ଯୋଉ ଦୀପଟା ଆଜି ସେଇଠି ହିଁ ଦିଆଯିବ।
ଆଜି ଦୀପ ଦିଆଯିବ ସେଇଠି।
ଏଠି ଆସିକି ସେ ଦୀପ ବାହାରିବ।
ଆଉ ବିଶ୍ୱାସରେ ଭଗବାନ, ଯିଏ ଯାହା ଯେମିତି ବୁଝିଲେ ଆଉ।
ହଉ।
ଆଉ
ରଖୁଛୁ। ହର ହର ମହାଦେବ, ନମସ୍କାର ନମସ୍କାର।